ସ୍ବାମୀ ଆଣିଲା ସ୍ତ୍ରୀ ନାଁରେ ସାଙ୍ଘାତିକ ଅଭିଯୋଗ, ମୋ ସ୍ତ୍ରୀ ଟୋକାଙ୍କ ସହ ହୋଟେଲ ଯାଇ ଟଙ୍କା ଆଣୁଥିଲା, ଏବେ କାହା ସହ ପଳେଇଛି ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ବନ୍ଧୁଗଣ, ଆଜିର ଦୁନିଆରେ କେହି ପ୍ରେମ କରୁନାହାନ୍ତି ବୋଲି କହିହେବନି, କାରଣ 100 ଭାଗରୁ 99 ଭାଗ ଲୋକମାନେ ପ୍ରେମ କରୁଛନ୍ତି। କିଏ ପ୍ରେମରେ ସଫଳ ହୁଅନ୍ତି ଆଉ କିଏ ପ୍ରେମରେ ସଫଳ ହୁଅନ୍ତି ନାହିଁ। ପ୍ରେମ କରି ଜଣେ ବ୍ୟକ୍ତି ଓ ମହିଳା ପରସ୍ପର ସହ ବିବାହ କରିଥିଲେ। ଘରେ 7 ବର୍ଷର ପୁଅ ବି ଅଛି। ଘରେ ସ୍ୱାମୀ ଅଛନ୍ତି ଆଉ ଶାଶୁ ବି ଅଛନ୍ତି, ହେଲେ ସ୍ତ୍ରୀ ଅନ୍ୟ ପୁରୁଷ ସହ ଫେରାର ହୋଇଯାଇଛନ୍ତି। ଏପରି କିଛି ଅଭିଯୋଗ କରି ସାମ୍ନାକୁ ଆସିଛନ୍ତି ସ୍ୱାମୀ ଏବଂ ଶାଶୁ। ସ୍ୱାମୀ ଅଭିଯୋଗ କରି ସିଧାସଳଖ କହୁଛନ୍ତି, ସ୍ତ୍ରୀ ଯେଉଁଠି ଅଛି ଫେରି ଆସୁ। ସ୍ୱାମୀ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ଦୁଃଖ ପ୍ରକାଶ କରିଛନ୍ତି। ସ୍ୱାମୀଙ୍କ କହିବା ମୁତାବକ, ଆଜ୍ଞା ମୋ ସ୍ତ୍ରୀର କାହା ସହ କ'ଣ ସମ୍ପର୍କ ଥିଲା ସେ ବିଷୟରେ ମୁଁ ତ କିଛି ଜାଣିନି, ହେଲେ ଏ ସ୍ତ୍ରୀ ଫେରାର ହେବା ପରେ ମୁଁ ଯାହା ଖବର ପାଇଲି, ମୋ ସ୍ତ୍ରୀର ଗୁଣ ଖରାପ ଥିଲା। ବହୁ ଟୋକାଙ୍କ ସହ ସେ ପାର୍କରେ ବୁଲୁଥିଲା ଓ ଅଲଗା କୁଆଡ଼େ କ'ଣ କରୁଥିଲା ସେସବୁ ମୋତେ ଖବର ଆସିଲା। ତ ସେ ଯାହା ବି ହେଇଥାଉ, ମୋ ସ୍ତ୍ରୀ ମୋ ପୁଅ ପାଖକୁ ଫେରି ଆସୁ। ମୋ ସ୍ତ୍ରୀ ଫୋନ୍ରେ ଥିବା ଚାଟିଂ ଦେଖିବା ପରେ ଆମର ପାଟିତୁଣ୍ଡ ହୋଇଥିଲା। ସେ ପାଟିତୁଣ୍ଡରେ ମୁଁ ତାହାର ମୋବାଇଲ ବାଡ଼େଇ ଭାଙ୍ଗି ଦେଇଥିଲି। ମୁଁ ତାକୁ କହିଲି, ଚୁପଚାପ ରହ, ତୋତେ ମୁଁ କ୍ଷମା କରିଲି। ଏହାପରେ ଆମେ ଆରାମରେ ରହିଥିଲୁ। ହେଲେ ଯେଉଁଦିନ ଆମେ ବାହାରକୁ ବୁଲିବାକୁ ଯିବାର ଥିଲା ସେଦିନ ମୋର ଦେହ ଖରାପ ଥିଲା। ମୋତେ ମେଡିସିନ ଆଣି ଦେଇଛି, ମୋତେ ଖାଇବାକୁ ମଧ୍ୟ ଦେଇଛି। ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା ପରେ ସେ ନିଜେ କହିଲା, ଆସ ଟିକେ ବୁଲିବାକୁ ଯିବା। ମୁଁ କହିଲି, ମୋତେ ଭଲ ଲାଗୁନି, ତମେ ମୋ ଭାଣିଜୀ ଆଉ ମୋ ପୁଅ ବୁଲି ଆସ। ହେଲେ ସେମାନେ ଗଲେ ନାହିଁ। ସନ୍ଧ୍ୟା ସମୟରେ ସେ ଘରୁ ଚାଲିଗଲା। ପୁଅକୁ କହିଲା, କାନ୍ଦିବୁନି, ମୁଁ ତୋତେ ଦେଖା କରିବାକୁ ଆସିବି। ପଡ଼ୋଶୀ ଲୋକ ବି ତାକୁ ଦେଖିଥିଲେ। ସେ ଇଭେଣ୍ଟ କାମ କହି ସବୁବେଳେ ଯାଏ, ହେଲେ ସେ ଟୋକାଙ୍କ ସହ ହୋଟେଲରେ ରାତି କଟେଇକି ଆସେ। ସେଇଠୁ ଯେ ପଇସା ଆଣେ ମୋ ଘରେ ପଇସା ଦିଏ। ତେଣୁ ମୋ ଘର ଲୋକ ଜାଣନ୍ତି ଯେ ସେ ଇଭେଣ୍ଟରୁ ଟଙ୍କା ନେଇ ଆସିଛି। କିନ୍ତୁ ଏବେ ମୁଁ ଚାହୁଁଛି କି ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।